ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ, ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ। ମୁଇଁ ଜାହ୍ନବୀ ସଞ୍ଜୁ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆଉ ଆପଣମାନେ କେନ୍ତା ଅଛନ୍ ବତାବେ। ଆମେ ସମସ୍ତେ ଭଲ୍ ଅଛୁଁ। ଆଉ ଇହାଦେ ତ ଲକଡାଉନ୍ ମାନେ ସବୁଆଡ଼େ ଟିକେ ଖୋଲିଲାନ, ତ ଟିକେ ଫେର୍ ବି ଟିକେ ସତର୍କ ରହିବାର କଥା। ତ ସମସ୍ତେ ସତର୍କ ରହୁନ୍, ସେଫ୍ ରହୁନ୍। ତ ଇହାଦେ ମୁଇଁ ଆଜି ସକାଲୁ ଟିଫିନ୍ ବନଉଛେଁ, ସୁଜି ଉପମା। ତ ଦେଖେଇଛେଁ ଆଉ ଥରେ ଦୁଇଥର, ଫେର୍ ବି ଆଜି ଯେନ୍ମାନେ ମୋର୍ ଭିଡ଼ିଓରେ ନୂଆ ଅଛନ୍ ସେମାନଙ୍କର ଲାଗି ଏଇଟା ମୁଇଁ ଫେର୍ ଆଉ ଥରେ ଦେଖେଇଦେମି ଭାବୁଛେଁ। ତ କେନ୍ତା କେନ୍ତା କରି ବନଉଛେଁ ମୁଇଁ ଏଇଟା ଆଉ କାଣା କାଣା ଦଉଛେଁ ସେଟା ସବୁ ଦେଖାମି। ତ ପହେଲା ସବୁ କାଟି ବାଛିକିରି ଯେନ୍ ଯେନ୍ଟା ଦରକାର ରେଡ଼ି କରିଦେସି, ତାପରେ ବନାବା ଷ୍ଟାର୍ଟ କର୍ମା।
ତ ଏଇଟା ମୁଇଁ ପନିପରିବା ସବୁ କାଟି ଦେଇଛେଁ। ଇନୁ ମୁଇଁ ବୁଟ୍ ଦାଏଲ୍ ଆଉ ଆମର୍ ବିରି ଦାଏଲ୍ ଟିକେ ନେଇଛେଁ, ଆଉ ଉଇଲ୍ ଗୁଟେ ନେଇଛେଁ ବଟା, ଆଉ ମୁଗଫଲି ମଞ୍ଜି, ଗାଜର, କ୍ୟାପ୍ସିକମ୍ ଆରୁ କଞ୍ଚା ମିର୍ଚା ଆଉ ମେର୍ସିଆଁ ପତର୍ ସବୁ ନେଇଛେଁ। ତ ଏଇଟା ମୁଗଫଲିକେ ମୁଇଁ ଭାଜି ଦଉଛେଁ ଟିକେ, ଆଉ ଟିକେ ଭାଜିଗଲା ପରେ ତାରପରେ ଏଇଟା ମୁଇଁ ସୁଜି ଭାଜ୍ମି। ଆଉ ସୁଜିକେ ବି ଜହ ଭାଜବା ନାଇଁନ, 2-3 ମିନିଟ୍ ବାଗିର୍ ଭାଜବାର୍ ଅଛେ। ତ କଞ୍ଚା ବନାଲେ ଟିକେ ଭଲ୍ ନାଇଁ ଲାଗେ ବେଲେ ଟିକେ ଭାଜି ଦଉଛେଁ ମୁଇଁ। ଆଉ ଏନ୍ତା କରି ସୁଜି ଉପମା କଲେ ବି ବହୁତ ବଢ଼ିଆ ଲାଗ୍ସି ଆଉ ଏସିଡ଼୍ ବି ନାଇଁ ହୁଏ। ତ ଦେଖୁନ୍, ସୁଜି ଭାଜିଗଲା ପରେ ମୁଇଁ ଏଇଟା ସୋରଷୋ ଉପରେ ମୁଇଁ ପଞ୍ଚ ଫୁଟନ୍ ଆଉ ସୋରଷୋ ଟିକେ ବାଗି ଦେଇ ଦେଇଛେଁ। ତ ଏଇଟା ଫୁଟିଗଲା ପରେ ମୁଇଁ ଏନୁ ପକାମି ଆମର୍ କଞ୍ଚା ମିର୍ଚା। ଆଉ କଞ୍ଚା ମିର୍ଚା ଦଉନ୍ ସେ ଟିକେ ବେଶୀ ଚଡ଼ଚଡ଼ାସି ବେଲେ ମୁଇଁ ଟିକେ ଖସରି ଦେଇଥିସି, ପାଖେ ପୁରା ଛିଟକିସି ବହୁତ ଜୋରସେ। ତାପରେ ଇନୁ ମୁଇଁ ଯେନ୍ ବୁଟ୍ ଦାଏଲ୍ ଆରୁ ବିରିକେ ଧୋଇକି ରଖିଥିଲି ଶୁଖି, ତ ସେଟାକେ ଦେଇଦେଲି। ଆଉ ସେଟା ବି ଟିକେ ତେଲରେ ଟିକେ ଭାଜି ହେଇଯିବା। ଆଉ ଭଲ୍ ଲାଗ୍ସି ବୁଟ୍ ଦାଏଲ୍ ହଉ କି ବିରି ଦାଏଲ୍ ହଉ କି ମୁଗ୍ ଦାଏଲ୍ ହଉ, ଯେନ୍ଟା ବି ଦେଲେ ଟିକେ ମଝି ଟିକେ ଗୁଟେ ଗୁଟେ ଚନା ଚାଉଳ ବି ଚାପୁଥିଲେ ତାମାନେ ଉପମା ମାନଙ୍କୁ ଭଲ୍ ଲାଗ୍ସି। ତ ଇନୁ ମୁଇଁ ଦେଲି ତାପରେ ଆମର୍ ମେର୍ସିଆଁ ପତର୍, ଶୁଖା ମେର୍ସିଆଁ ପତର୍। ତ ସେଥିର୍ ବୋଲି ମୁଇଁ ପଛେ ଦଉଛେଁ, ଆଗରୁ ଦେଲେ ଟିକେ ପୁଡ଼ିଯିବା ବୋଲିକିରି। ତ ପଛେ ଦେଲେ ତାର୍ ଫ୍ଲେଭର୍ ବି ବଢ଼ିଆ ରହେସି। ତାପରେ ଏଇଟା ମୁଇଁ ଦେଲି ଉଇଲ୍। ଆଉ ସବୁ ଟିକେ ଭାଜିଗଲା ପରେ ତାପରେ ବାକି ପନିପରିବା ଯାହା କାଟିଛୁଁ ସବୁ ଦେମା। ଆଉ ଉପମାଟା ସବୁଥିରୁ ବହୁତ ବଢ଼ିଆ ଲାଗ୍ସି ମିଠା ଅପେକ୍ଷା। ତ ପ୍ରାୟ ଉପମା ହେସି ଆମର୍, ପ୍ରାୟ ସବୁ ଚୁଡ଼ା ଉପମା ହେସି। ଘରେ ସମସ୍ତେ ଚୁଡ଼ା ଉପମା ଜହ ଭଲ୍ ପାଏସନ୍। ତ ପ୍ରାୟ ମୁଇଁ ଘରେ ଚୁଡ଼ା ଉପମା ବନାସି ବାକି ଟିଫିନ୍ ମାନଙ୍କର୍ ଅପେକ୍ଷା। ତ ଏଇଟା ମୁଇଁ ସବୁ ପନିପରିବା ଯାହା କାଟିଥିଲି ସବୁ ଦେଇଦେଲି। ଟମାଟର ବି ଗୁଟେ ନେଇଥିଲି, ଟମାଟର ଗୁଟେ ବି ଦେଇଦେଇଛେଁ। ତ ତାପରେ ସ୍ୱାଦ ଅନୁସାରେ ଇନୁ ନୁନ୍ ଦେଇଦେଲି। ତାପରେ ମୁଇଁ ଇନୁ ଚିନି ବି 2 ଚାମଚ ବାଗି ଦେମି। ତାମାନେ ଉପମା ମାନଙ୍କୁ ଚିନି ଟିକେ 2 ଚାମଚ ଦେଲେ ଟିକେ ଭଲ୍ ଲାଗ୍ସି, ମତେ ଭଲ୍ ଲାଗ୍ସି, କାହାକେ ଯଦି ଭଲ୍ ନାଇଁ ଲାଗେ ନାଇଁ ଦେବେ। ତ ଏଇଟା ମୁଇଁ ଚିନି ବି 2 ଚାମଚ ଦେଇଦେଲି। ତ ସବୁ ଟିକେ ଘାଣ୍ଟି ଦେମି। ତାପରେ ସିଝିଗଲାନ ପନିପରିବା, ତ ତାରପରେ ମୁଇଁ ସୁଜି ଯେନ୍ ଭାଜିକି ରଖିଥିଲି ସେଟା ବି ଦେଇଦେଲି। ତାପରେ ସୁଜିକେ ବି ହେନ୍ତା ଟିକେ ଘାଣ୍ଟି ଦେମା ବାକି ପରିବା ସାଙ୍ଗେ। ଆଉ ଟିକେ ଘାଣ୍ଟିଲା ପରେ ତାପରେ ପାଏନ୍ ଯେତ୍କି ଦରକାର ଦେମା। ଆଉ ଯଦି ଯାହାକେ ପୁରା ଝଡ଼ି ପଡ଼ୁଥିବା ବାଗିର୍ କଲେ ଟିକେ କମ୍ କମ୍ ପାଏନ୍ ଦେଇକିରି ଆମେ ଏଟାକେ ସିଝାମା କମ୍ ଆଞ୍ଚରେ। ଆଉ ଯାହାକେ ବେଶୀ ଲୁପଲୁପିଆ ତାମାନେ ଦରକାର ତ ବେଶୀ ପାଏନ୍ ଦରକାର ପଡ଼ବା। ଏଥି 3 ଗ୍ଲାସ୍ ପାଏନ୍ ଦେବାର୍କେ ପଡ଼ବା। ତ ମୁଇଁ ଇନୁ ଗିଲାସେ ଆଉ ଟିକେ ବେଗି ଦେମି, ଜହ ନାଇଁ ଦିଏ। ବେଶୀ ଝଡ଼ି ନାଇଁ ପଡ଼େ ନ, ବେଶୀ ଲୁପଲୁପିଆ ନାଇଁ କରେ। ଆଉ ଏଇଟା ଥଣ୍ଡା ହେଇଗଲା ପରେ ପୁରା ବଢ଼ିଆ ଝଡ଼ି ପଡ଼ଲା ବାଗିର୍ ବି ହେଇଯିବା। ଦେଖୁନ୍, ଆଉ ଏଇଟା ଦେଇ ସାରିଲା ପରେ ପାଏନ୍ ଟିକେ ଫୁଟି ଆସ୍ବା। ଟିକେ ଫୁଟି ଆଇଲା ପରେ ମୁଇଁ ତାର୍ ଢକନ୍ ଢାପିଦେମି ଆଉ ଗ୍ୟାସ୍ର ଆଞ୍ଚକେ ଟିକେ ସ୍ଲୋ କରିଦେମି। ତ ସେଥିନ ସିଝିଯିବା ଯେନ୍ତା।
ତ ଦେଖୁନ୍, ପୁରା ସିଝି ଯାଇଛେ, ପାଏନ୍ ବି ଶୁଖି ଯାଇଛେ। ଆଉ ତାରପରେ ଏଇଟା ମୁଇଁ ମୁଗଫଲି ମଞ୍ଜି ଯେନ୍ ଭାଜିଥିଲି, ସେଟା ବି ଦେଇଦେମି। ତ ମୋର୍ ସୁଜି ଉପମା ରେଡ଼ି ହେଇଗଲା। ତ କେନ୍ତା ଲାଗଲା ବତାବେ। ଯଦି ଭଲ୍ ଲାଗଲା, ଲାଇକ୍ ସେୟାର କରିବେ, ଆଉ ଯେନ୍ମାନେ ମୋର୍ ଭିଡ଼ିଓରେ ନୂଆ ଅଛନ୍, ସବସ୍କ୍ରାଇବ୍ କରିବେ। ତ ଦେଖୁନ୍, ପ୍ଲେଟ୍ରେ ମୁଇଁ ବାଢ଼ି ଦେଇଛେଁ। ତ ଠିକ୍ ଅଛେ, ମୋର୍ ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ। ରହିଲି, ନମସ୍କାର।